ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରା କେଉଁଠୁ ଆସିଛି ନା ପ୍ରଭୁଙ୍କର ସୁଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରାରୁ। କାରଣ ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ କରୁଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ଏବଂ ଆଲଟ ଲାଗି ଚନ୍ଦନ ଲାଗି ସରିବା ପରେ ମହାପ୍ରଭୁ ସ୍ୱ ସ୍ୱ ଦେବଯାନରେ ବାହାରି ପଡ଼ନ୍ତି। ରାମକୃଷ୍ଣ ବାହାରିଥାନ୍ତି, ମଦନମୋହନ ବାହାରିଥାନ୍ତି, ଭୂଦେବୀ ଶ୍ରୀଦେବୀ ବାହାରିଥାନ୍ତି ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ମଧ୍ୟ ସ୍ୱ ସ୍ୱ ବିମାନରେ ଏହି ସିଂହଦ୍ୱାରରୁ ତାଙ୍କର ଯାତ୍ରା କରନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ଆଜି ହେଉଛି ସେଇ ବିଂଶତମ ଦିବସ, ଅର୍ଥାତ୍ ଯାହାକୁ କୁହାଯାଏ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରା ଏକ ସ୍ୱତନ୍ତ୍ର, କାରଣ ପ୍ରଭୁଙ୍କର ଯାତ୍ରା ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ଭିତରେ ଭଉଁରୀ ଯାତ୍ରା, ଯାତ୍ରା ଭିତରେ ଯାତ୍ରା ପ୍ରଭୁ ହିଁ ସୃଷ୍ଟି କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା। କାରଣ ଗୋଟିଏ ଯାତ୍ରା ସରିନଥିବ, ଆଉ ଗୋଟିଏ ଯାତ୍ରା ପ୍ରତି ତାଙ୍କର ଶୁଭ ଦେଇଦେବେ ବା ଅନୁକୂଳ କରିଦେବେ। ଆପଣ କେବେ କେମିତି ଯେମିତି ଦେଖିବେ, ଚନ୍ଦନ ଯାତ୍ରାକୁ ପ୍ରଭୁ ଅକ୍ଷୟ ତୃତୀୟାରୁ ବାହାରିଥିଲେ। ଯେଉଁଦିନ ଚନ୍ଦନ ଯାତ୍ରାକୁ ବାହାରିଲେ, ସେଇଦିନ ରଥଯାତ୍ରା ପାଇଁକି ମଧ୍ୟ ପ୍ରସ୍ତୁତି ପର୍ବ ଅନୁକୂଳ ରଥ ଅନୁକୂଳ କରିବା ପାଇଁକି ଆଜ୍ଞା ପ୍ରଦାନ କରିଦେଲେ। ଅର୍ଥାତ୍ ଗୋଟିଏ ଯାତ୍ରା ସରିନି, ଗୋଟିଏ ଯାତ୍ରା ପୁଣି ମହାପ୍ରଭୁ ଅନୁକୂଳ କରିଦିଅନ୍ତି। କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ସେଇଭଳି ଭାବରେ ସୁଦୀର୍ଘ ଯାତ୍ରା ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ବୋଲି କୁହାଯାଏ। ସେ ଚନ୍ଦନ ଯାତ୍ରାର ଆଜି ହେଉଛି ବିଂଶତମ, ଯାହା ଯାତ୍ରା ଚନ୍ଦନ ଯାତ୍ରା ଭିତରେ ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରାର ବିଶେଷତ୍ୱ କ'ଣ ନା ଦେଖିବେ, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ମଣି ବିମାନ ବାହାରିଥାଏ ଏବଂ ଯେତେବେଳେ ଭଉଁରୀ ଯାତ୍ରା ଆସେ ସେଇଦିନ ମଧ୍ୟ ମଣି ବିମାନ ଆସିଥାଏ। ଅର୍ଥାତ୍ 21 ଦିନ ଯାତ୍ରା ଭିତରୁ 2 ଦିନ ମହାପ୍ରଭୁ ମଣି ବିମାନରେ ଭକ୍ତମାନଙ୍କ ସହିତ ଏକ ବିରାଟ ପଟୁଆରରେ ସେ ତାଙ୍କର ଯାତ୍ରା କରନ୍ତି ନରେନ୍ଦ୍ର ପୁଷ୍କରିଣୀ। ଭକ୍ତମାନେ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିଛନ୍ତି। ସେଇ ବିଶେଷତ୍ୱ ଆଜିର ଦିବସ ହେଉଛି ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, ଭକ୍ତଙ୍କର ପଟୁଆର, କିଏ ପତାକା ଧରିଥିବ, କିଏ କୀର୍ତ୍ତନ କରୁଥିବ, ସଂକୀର୍ତ୍ତନ ମଣ୍ଡଳୀ ସବୁ ଏକତ୍ରିତ ହୋଇକି ମହାପ୍ରଭୁଙ୍କୁ ଆଜି ନରେନ୍ଦ୍ର ପୁଷ୍କରିଣୀକୁ ନେଇଯାଆନ୍ତି। ଏବଂ ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ଯେତେବେଳେ ପହଞ୍ଚିଯିବେ, ଯାହା ନୀତି ହେବା କଥା, ଚାପ ଡଙ୍ଗାକୁ ବିଜେ ହେବେ। ସେ ଚାପ ଡଙ୍ଗାକୁ ବିଜେ ହେଇ ଆଜିର ଚାପ ଖେଳ, ପ୍ରତିଦିନ ତ ଦିନ ଚାପ ରାତି ଚାପ ଖେଳିଥାନ୍ତି, ଦୁଇଥର ଚାପ ଖେଳିବେ। 21 ଦିନ ଯାକ ମହାପ୍ରଭୁଙ୍କର ଦିନ ଚାପ ରାତି ଚାପ ନରେନ୍ଦ୍ର ପୁଷ୍କରିଣୀରେ ହୋଇଥାଏ, ଯାହାକୁ ଚନ୍ଦନ ଯାତ୍ରା ଆମେ କହୁଛେ। ସେ ଚନ୍ଦନ ଯାତ୍ରା ପ୍ରତିଦିନ ଦିନ ଚାପ ରାତି ଚାପ କରିବା ପରେ ଯେତେବେଳେ ଆଜିର ଦିନ ଭଉଁରୀ ଯାତ୍ରା ଆସିଯାଏ, ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚି ଯାଆନ୍ତି, ଚାପ ଡଙ୍ଗାକୁ ବିଜେ କରିଯିବେ। ଯାତ୍ରା ଭାଗବତ ଅନୁସାରେ, ଯାତ୍ରା ଭାଗବତରେ ବର୍ଣ୍ଣିତ ଅଛି ଯେ ଯେଉଁ ଭଉଁରୀ ପ୍ରତ୍ୟେକ କୋଣରେ ସେ 7 ଥର ଭଉଁରୀ ଖେଳିଥାନ୍ତି, ଯାହାକୁ କୁହାଯାଏ ଭଉଁରୀ ଯାତ୍ରା। ଇଏ ବିଷୟ ଅନ୍ୟ ଦିନମାନଙ୍କରେ ହେଇନଥାଏ, ଆଜିର ଭଉଁରୀ ଯାତ୍ରାରେ ହେଇଥାଏ। ଯାତ୍ରା ଭାଗବତ କ'ଣ କହିଲେ ନା, ଯାତ୍ରା ଭାଗବତ କହିଲେ ଏଇ ଯେଉଁ ଭଉଁରୀ ଖେଳ ପ୍ରତି କୋଣରେ 7 ଥର ଲେଖେ ଭଉଁରୀ ଖେଳିଥାନ୍ତି, ସିଏ କେଉଁଠୁ ଆରମ୍ଭ କରନ୍ତି ନା ଅଗ୍ନିକୋଣରୁ ଆରମ୍ଭ କରିବେ। ଅଗ୍ନିକୋଣରୁ ଆରମ୍ଭ କରି ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତି କୋଣରେ ସେ 7 ଘେରା ଲେଖେ ବୁଲିଥାନ୍ତି। ଇଏ ହେଉଛି ବିଶେଷତ୍ୱ ଭଉଁରୀ ଯାତ୍ରାର। ଏବଂ ଭଉଁରୀ ଯାତ୍ରା ଦିନ ଦେଖିବେ ବିଶେଷ ଭାବରେ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ଆଲୋକମାଳରେ ସଜ୍ଜିତ କରାଯାଇଥାଏ। ମହାପ୍ରଭୁଙ୍କର ନନ୍ଦା ଭଦ୍ରା ଚାପ ଡଙ୍ଗାକୁ ମଧ୍ୟ ପୁଷ୍ପମାଳାରେ ସଜ୍ଜିତ କରି ଆହୁରି ଚିତ୍ତାକର୍ଷକ କରାଯାଇଥାଏ। ଭକ୍ତମାନଙ୍କର ମଧ୍ୟ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ଭକ୍ତି ବଢ଼ିଥାଏ। ଭଉଁରୀ ଯାତ୍ରାରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ସେଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଭକ୍ତଙ୍କର ସମାଗମ ହୋଇଥାଏ। ଏପଟେ ଦେବତାମାନଙ୍କର ବିଜୟସ୍ଥଳୀରେ ଯେତେବେଳେ ପହଞ୍ଚିଯିବେ, ପଞ୍ଚ ମହାଦେବଙ୍କ ସହିତ ପ୍ରଭୁ ନିଜେ ପହଞ୍ଚି ଯାଆନ୍ତି ଭଉଁରୀ ଯାତ୍ରାରେ। ଏ ପଟୁଆର, ଭବ୍ୟ ପଟୁଆର ଦେଖିବା ପାଇଁ ମଧ୍ୟ ଅନେକ ଅପେକ୍ଷା କରିଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରତିଦିନର ଚନ୍ଦନ ଯାତ୍ରା ଯେତିକି ଆନନ୍ଦଦାୟକ, ଯେତିକି ମନ ଭିତରେ ଭକ୍ତି ବଢ଼ିଥାଏ, ବିଶେଷ ଭାବରେ ଯେତେବେଳେ ଦେଖିବେ ଭଉଁରୀ ଯାତ୍ରା ଦିନ ଶ୍ରୀକ୍ଷେତ୍ରର ଜଗା ଆଖଡ଼ାମାନଙ୍କ ପକ୍ଷରୁ ମେଢ଼ ନୃତ୍ୟ, ନାଗା ନୃତ୍ୟ, ବିଭିନ୍ନ ଯେଉଁ ସାଇଜାତର ପାରମ୍ପରିକ ନୃତ୍ୟ ସବୁ ରହିଥାଏ, ପ୍ରଭୁଙ୍କର ପଟୁଆରର ଆଗେ ଆଗେ ସିଏ ମଧ୍ୟ ଯାଇଥାନ୍ତି। କାହିଁକି ନା ଆଜି ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଭଉଁରୀ ଯାତ୍ରା ସମସ୍ତଙ୍କ ମନରେ ଖୁସି ଆସିଥାଏ। ତେଣୁ ଏଇ ଖୁସିର ପରିବେଶକୁ ବା ଖୁସିର ଭବ୍ୟ ଦର୍ଶନକୁ ସମସ୍ତେ ଉପଭୋଗ କରି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ସେଇ ଚନ୍ଦନ ଯାତ୍ରା ଦେଖିଲେ ଅଶେଷ ପୁଣ୍ୟ ମିଳିଥାଏ। ଭଉଁରୀ ଯାତ୍ରା ମଧ୍ୟ ଦେଖିଲେ ଅଧିକ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାନ୍ତି ବିଂଶତମରେ, କାରଣ ଚନ୍ଦନ ଯାତ୍ରା ସରି ସରି ଯେତିକି ଆସେ, ସରି ସରି ଆସିଲେ ଭଉଁରୀ ଆସେ। ଆଜି ବିଂଶତମରେ ଶ୍ରୀକ୍ଷେତ୍ରର ଭଉଁରୀ।
ତାପରେ ହଳଦୀ ପାଣି, ଏ ସମ୍ପୂର୍ଣ୍ଣ ନୀତି ହେଇଥାଏ। ତେଣୁ ଚନ୍ଦନ ଯାତ୍ରା ଯେଉଁମାନେ ପ୍ରତିଦିନ ମହାପ୍ରଭୁଙ୍କ ସହିତ ଯାଇ ପଟୁଆରରେ ଯାଇକି ନରେନ୍ଦ୍ର ପୁଷ୍କରିଣୀରେ ଦିନ ଚାପ ରାତି ଚାପ ଦର୍ଶନ କରିଥାନ୍ତି, ଭଉଁରୀ ଦିନ ଯେତିକି ମନ ଭିତରେ ଆନନ୍ଦ ପାଇଥାନ୍ତି, ସେତିକି ମଧ୍ୟ ଦୁଃଖ କରିଥାନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ଏତିକି ଟିକେ କୃପା କରିବେ, ଏତିକି ଟିକେ ଆପଣ ଆଶୀର୍ବାଦ କରିବେ, ଏ ଚନ୍ଦନ ଯାତ୍ରା ଯେମିତି ଆର ବର୍ଷକୁ ଆମେ ଆପଣଙ୍କ ସହିତ ଆସି ଚନ୍ଦନ ଯାତ୍ରା ଦେଖିଥାଉ ଏବଂ ଭଉଁରୀ ଯାତ୍ରା ଦେଖିଥାଉ। ଭଉଁରୀ ଯାତ୍ରାର ବିଶେଷତ୍ୱ ମଧ୍ୟ ରହିଥାଏ। ଜୟ ଜଗନ୍ନାଥ।